ମହାରାଷ୍ଟ୍ର ଏବଂ ନୂଆଦିଲ୍ଲୀର କରୋନା ସ୍ଥିତିକୁ ନେଇ ବଢ଼ିଲା ଚିନ୍ତା। ମହାରାଷ୍ଟ୍ରରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 9000ରୁ ଅଧିକ ଆକ୍ରାନ୍ତ। ତେବେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମୋଟ 9170 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 6 ଓମିକ୍ରନ୍ ଆକ୍ରାନ୍ତ ରହିଛନ୍ତି। ଏ ସମସ୍ତ ଓମିକ୍ରନ୍ ଆକ୍ରାନ୍ତ ପୁଣେରୁ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ସଂଖ୍ୟା ଯାହାକି ପୂର୍ବଦିନ ଅପେକ୍ଷା 27% ଅଧିକ ରହିଛି। ମୁମ୍ବାଇ ଏବଂ ପୁଣେ ସହରରେ ସବୁଠୁ ଅଧିକ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ମୁମ୍ବାଇ ମହାନଗରୀରେ 6347 ନୂଆ କେସ୍ ମିଳିଛି, ଯାହାକି ପୂର୍ବଦିନ ଅପେକ୍ଷା ସଂକ୍ରମଣ ହାରରେ 12% ଅଧିକ ରହିଛି। ସେହିପରି ଦିଲ୍ଲୀରେ ମଧ୍ୟ କରୋନା ଲମ୍ବା ଡିଆଁ ମାରିଛି। ଦିନକରେ ଦିଲ୍ଲୀରେ 2716 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ପୂର୍ବଦିନ ତୁଳନାରେ 50% ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 3.64% ବିଦେଶୀ ଫେରନ୍ତା ପଜିଟିଭ୍ ବାହାରିଛନ୍ତି। ଗତ ମେ 21 ତାରିଖରେ ଦିଲ୍ଲୀରେ ସର୍ବାଧିକ 3009 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଗତକାଲି ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଢ଼ୁଥିବା କରୋନା ସ୍ଥିତିକୁ ନେଇ ଦିଲ୍ଲୀରେ ୟେଲୋ ଆଲର୍ଟ ପୂର୍ବରୁ ଜାରି ହୋଇସାରିଛି। ସ୍କୁଲ ଏବଂ ଜିମ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି।